ରାଜ୍ୟରେ କଂଗ୍ରେସ ଟିକେ ଗ୍ରୋଥ କରିଛି।
ବଢ଼ିଆ ହେଇছে ଇଣ୍ଡିଆରେ। ମୁଁ ଆଗରୁ କହିଥିଲି, ଇଣ୍ଡିଆରେ ମୋଦି ଯିବ। ଦରଦାମ ପାଇଁ, ଗ୍ୟାସ୍ ଦର ପାଇଁ, ଜିଏସ୍ଟି ପାଇଁ ଏବଂ ଇଡି ପାଇଁ, ସିବିଆଇ ପାଇଁ, ଇନକମ୍ ଟ୍ୟାକ୍ସ ପାଇଁ ଯେଉଁ ଚାନ୍ଦା ଆଦାୟ କରିଛି, ନେତାଙ୍କୁ ଜେଲ୍ ପଠାଇଛି, ଯିବ ଗଲା। ଏଇଟା ଯଦି ନୀତିଶ କୁମାର, ନାଇଡୁ ଟିକେ ସାହାଯ୍ୟ କରି ରହିବ, ନହେଲେ ଗନ୍। ତେଣୁ ଏ ସରକାର ବେଶୀ ଦିନ ରହିବନି। ମୁଁ କହିଛି ଆଗରୁ, ମେଜରିଟି ଇଣ୍ଡିଆ ମେଣ୍ଟ ଆସିବ, କଂଗ୍ରେସ ମେଜରିଟି ଏମପି ଆଣିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ।
ରାହୁଲଙ୍କ ସତ, ମୋଦିଙ୍କ ମିଛ, ଗୋଟେ ଚର୍ଚ୍ଚା ହେଉଛି।
ନା, ରାହୁଲ ଗାନ୍ଧୀର ସତ। ସେ ନେହେରୁ ପରିବାର, ସଚ୍ଚା ଲୋକ ସେମାନେ। ଆଉ ଇଏ ଚା ବିକୁଥିଲା, ଆସି ପ୍ରାଇମ୍ ମିନିଷ୍ଟର। ସେ ତାଙ୍କ ସାତ ପୁରୁଷ ଆନନ୍ଦ ଭବନ ଦେଖିଛ କେବେ? ହାଇଦ୍ରାବାଦ ଯାଇଛ? 2000 କୋଟି ଟଙ୍କା ମାଗଣା ଡୋନେଟ୍ କରିଦେଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ। ସେ ଆଗରୁ ଧନୀ।